ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଦେଖୁନ୍, ଆମେ ଏଟା ବଲାଙ୍ଗୀର ଷ୍ଟେସନ୍କେ ପହଞ୍ଚି ଗଲୁନ। ଏବେ ଏଟା ଟ୍ରେନ୍ ବି ଆସିଗଲାନ ଫ୍ରେଣ୍ଡସ୍। ଆଉ ଆମେ ଏଟା ହୀରାକୁଦ ଯାଉଛୁଁ। ଆଉ କାହିଁଥିଲେ ଯାଉଛୁଁ, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ତ ଦେଖୁନ୍, ଟ୍ରେନ୍ଟା ଆସିଲାନ। ଆମେ ଏଇଟା ଯିମୁ। ଲତା ଦିଦିର ଚ୍ୟାନେଲ୍ ମନିଟାଇଜ୍ ହେବାର୍ ଖୁସିରେ ସେ ପାର୍ଟି ଆରେଞ୍ଜ କରିଛନ୍। ତ ଆମେ ସମସ୍ତେ ୟୁଟ୍ୟୁବର୍ ଭାଇ ଭଉଣୀକେ ସେ ଇନଭାଇଟ୍ କରିଛନ୍। ତ ସେଥିଲାଗି ଆମେ ସମସ୍ତେ ଯେତେ ମାନେ ଆମର୍ ପଶ୍ଚିମ ଓଡ଼ିଶା ଆମେ ଯାହା ଯାହାକେ ଜାନିଛୁଁ, ଯେନ୍ମାନେ ଆମର୍ ଫ୍ରେଣ୍ଡ ଅଛନ୍ ଫ୍ରେଣ୍ଡ, ସମସ୍ତେ ଭାଇ ଭଉଣୀ ଆମେ ଏଇଟା ଆଜି ଏକା ହେମୁ, ଗୋଟେ ନେ ହେମୁ ଆଉ ଖୁବ୍ ପୁରା ମଜାମସ୍ତି କର୍ମୁ ଲତା ଦିଦି ଭଉଣୀର୍ ସାଙ୍ଗେ। ତ ଫିର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟା ବହୁତ ଭଲ ଲାଗ୍ବା, ଆପଣମାନେ ବି ଏନ୍ଜୟ କରିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଏଇଟା ପଲେଇ ଆସିଲୁ ହୀରାକୁଦ। ଦେଖୁନ୍, ମୋର୍ ବହେନ୍, ଯେନ୍ଟାକି ମୋର୍ ପୁରା ବେଷ୍ଟ, ମୋର୍ ଫେଭରାଇଟ୍ ବହେନ୍ କେତକି ବହେନ୍ ସାଙ୍ଗେ ମୁଇଁ ଦେଖା ହେଇଗଲି। ଆମେ ଗୋଟେ ବଗିରେ ମାନେ ଟ୍ରେନ୍ରେ ଆସିଲୁ, କିନ୍ତୁ ବଗି ଅଲଗା ଅଲଗା ଥିଲା ଫ୍ରେଣ୍ଡସ୍। ତ ଫିର୍ ଆମେ ହୀରାକୁଦ ଷ୍ଟେସନ୍ରେ ଭେଟ ପଡ଼ିଗଲୁ। ଏଇଟା ହଉଛେ ମୋର୍ ସୁନ୍ଦରୀ ବନି କେତକି, ଆଉ ପଛଆଡ଼େ ଯେନ୍ ଅଛନ୍ ମୋର୍ ସୁନ୍ଦରୀ ବନି ଅନୁ, ଆଉ ଏଇଟା ଆମର୍ ଭାଇ ଅଛନ୍, ଭଉଣୀମାନେ ବି। ଆମେ ହୀରାକୁଦ ଷ୍ଟେସନ୍ରେ ସବୁ ୟୁଟ୍ୟୁବର୍ ବ୍ଲଗର୍ ଭାଇ ବହେନ୍ ମାନେ ଭେଟ ହେଇଗଲୁ ଫ୍ରେଣ୍ଡସ୍। ତ ଏଇଟା ଆମେ ଯାଉଲୁ ଆଉ ଏଇଟା ଟିକେ ଆମେ ଦହିବରା ଆଳୁଦମ୍ ଟିକେ ଖାଇମୁ ବୋଇଲୁ। ଏଇଟା ସବୁ ଭାଇ ଭଉଣୀମାନେ ଅଛନ୍ ସାଙ୍ଗେ, ଯାହା ଯାହା ଚିହ୍ନା ଜନାର୍ ଆମର୍ ଯେତେ ଆଇସୁଁ ପଶ୍ଚିମ ଓଡ଼ିଶା ଆମର୍ ବ୍ଲଗର୍ ଭାଇ ଭଉଣୀମାନେ। ତ ଏଇଟା ଦେଖୁନ୍, ବୀରେନ୍ଦ୍ର ଭାଇ ଅଛନ୍, ସୁଦାମ ଭାଇ ଅଛନ୍, କେଦାର ଭାଇ ଅଛନ୍, ମୁନା ଭାଇ ବି ଅଛନ୍, ଆମର୍ ରିକି ଭାଇ, ମୋର୍ ସବୁ ସୁନା ଭାଇ ବହେନ୍ ମାନେ ସବେ ଆଜି ଗୋଟେ ଏଇଟା ଆମେ ଏକା ହେଇ ମାନେ ମିଲିଛୁଁ। ଆଉ ଏସବୁ ଲତା ଭଉଣୀର ବଦୌଲତ ଏକା ହେଇଛେ। ତ ଆମେ ଏଇଟା ଟ୍ରେନ୍ରେ ଚଢ଼ାସ୍ଲୁ, ଫେର୍ ଏଇଟା ବସ୍ରେ।
ହ୍ୟାଲୋ।
ଫ୍ରେଣ୍ଡସ୍, ଆମେ ଏଇଟା ଓହ୍ଲେଇ ଗଲୁ ବସ୍ରୁ। ତାପରେ ଆମେ ଏଇଟା ଚାଲି ଚାଲି ଚାଲିଲୁ। ବହୁତ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍, ଭାଇ ଭଉଣୀ ସବେ ଗୋଟେ ନାନେ ଅଛୁଁ ଆର୍ ଯାଉଛୁଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଗୋଟେ ଗିଫ୍ଟ ଟିକେ ପଲେଇ ଆସିଲୁ। କାଁ ହେଲା ଯେ ନା ଯେନ୍ ବସ୍ରେ ଆମେ ଆସିଲୁ, ସେନେ ଆମର୍ ଗିଫ୍ଟଟା ଛାଡ଼ି ଆସିଲୁ। ଆମେ ଓହ୍ଲାଲା ବେଲେ ଆଉ ସୋର୍ ନେଇ କରିନ, ତ ବହୁତ ଖରାପ ଲାଗୁଛେ। ତ ଫେର୍ ଏଇଟା ଆଉ ଗୋଟେ ଗିଫ୍ଟ ନାନୀ ମାନେ ଆମର୍ ହୀରାକୁଦେ କିଣିଲୁ। ସାୟଦ ମାନେ ଲତା ବନିକେ ଆମର୍ ବଲାଙ୍ଗୀର ଏରିଆର ଗିଫ୍ଟ ଦରକାର ନେଇ ଥାଇ, ତାଙ୍କର ଏରିଆର ଗିଫ୍ଟ ଏକା ଦରକାର ଥିଲା। ତ ଏଇଟା ଆମେ ହୀରାକୁଦ ଏକା କିଣିଲୁ। ଆଉ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ, କିନ୍ତୁ ଖରା ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ବହୁତ ଖରା ହେଇଗଲାନ। ଆଉ ଟିକେ ଯଦି ଆଗରୁ ଆସିଥିଲେ ବଢ଼ିଆ ଲାଗିଥିତା। ଆମେ ଏଇଟା ହୀରାକୁଦ ଜିରୋ ପଏଣ୍ଟରେ ଅଛୁଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନମିତା ସମ୍ବଲପୁରୀ, ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦବାବେ, ଯେନ୍ଟାକି ଆପଣମାନଙ୍କ ନିକେ ମୋର୍ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଯାଇପାରବା ଆର୍ ଆପଣମାନେ ମୋର୍ ଭିଡ଼ିଓ ଦେଖିପାରିବେ ଆଉ ସପୋର୍ଟ ବି କରିବେ। ଟିକେ ଯାଉଁ, ପାଖକେ ଟିକେ ଯିମା। ଆଜ୍ଞା କହିଲି ବସବାର୍ ଲାଗି ଡଙ୍ଗାରେ, ତ ସେ
13 ପୁରୀ 13.5 ହେଲା ଏଇଟା।
ଇଆଡ଼େ ମୁଇଁ ସାମ୍ନାରେ ଅଛି।
ଓକେ, ଚଲୋ।
ଆଗୋ ମା, ଗାଡ଼ି ଏତେ ଜାମ୍।
ହ୍ୟାଲୋ, ହାଏ, ନମସ୍ତେ।
ସମସ୍ତେ ହାଏ କରିଦେ, ବହୁତ ଜଲ୍ଦି ଆଇଲ। ହଁ।
ସେ କାଁ କରବ ନାନୀ, ଆର୍ ଘେ ନାଇଁ ଯାଇଥିବା ନା।
ବନି, ଟିକେ ହାଏ କରିଦିଅ।
ଆର୍ ଘେ ନାଇଁ ଯାଇଥିବା ନା, ଟାଇମ୍ ପଲେଇଥିମୁ ନା।
ସୁନ୍ଦରୀ ବ୍ୟୁଟି କୁଇନ୍, ହାଏ କର ଟିକେ।
ଇ ଦିଦି।
କୁଇନ୍।
ହାଏ କରି କରି ହାତ ମଲକି।
ହାଏ ହାଏ କର, ମିର୍ଚା ଖାଇଲା ଭଳିଆ। ତ ଯାହାର ଇନ୍ତଜାର ଥିଲା ସେ ପଲେଇ ଆସିଲେ, ଆମର୍ ଲତା ବନି ବ୍ୟୁଟି କୁଇନ୍। ତ ଟିକେ ଲେଟ୍ ହେଇଗଲା, ତାଙ୍କର୍ ଗାଡ଼ି ମାନେ ଟିକେ ନେଇ ଆସିଲା ରିଜର୍ଭ ଗାଡ଼ି ଜଲ୍ଦି ଯେ। ତ ଫିର୍ କିଛି କଥା ନାଇଁ, ଆଖିର୍ ଆସି ହେଇଗଲେ। କାଁ ହେଲା ଯେ ନା इंतज़ार का फल तो मीठा होता है, सब्र का फल। ତ ସମସ୍ତେ ଭାଇ ଭଉଣୀ ମାନେ ଆମେ ପୁରା ଏକା ହେଇଗଲୁ ଫ୍ରେଣ୍ଡ। ବହୁତ ବହୁତ ଖୁସି ଲାଗଲା, ଭଲ ଲାଗଲା। ଆଉ ଏଇ ଦିନଟାକେ କେବେ ମାନେ ଜିଇଁଥିବାର ତକ୍ ଭୁଲି ନାଇଁ ପାରେ ମୁଇଁ। କାଣା ଆମେ ଯେତେ ୟୁଟ୍ୟୁବର୍ ଭାଇ ଭଉଣୀ କେହି ବି ଭୁଲି ନାଇଁ ପାରୁଁ ଇ ମୋମେଣ୍ଟଟାକେ। ତ ବହୁତ ହ୍ୟାପି ଥିଲା, ବହୁତ ଖୁସି ଥିଲା ଆମର୍ ଲାଗି ଇ ମୋମେଣ୍ଟଟା ଫ୍ରେଣ୍ଡସ୍। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆମର୍ ମଜା ମସ୍ତି ସବୁ ଆପଣମାନେ ଏନ୍ଜୟ କରୁନ୍ ଫ୍ରେଣ୍ଡ। ଦେଖୁନ୍, କେଦାର ଭାଇ, ରିକି ଭାଇ, ମୁନା ଭାଇ ସବ୍ ପୁରା ଗେଜେଇଂ ହେଇକରି ଆମେ ଅଛୁଁ। ଆଉ ପୁରା ଏତେ ଖୁସି ଲାଗୁଥିଲା ଯେ କାଣା କହେମି ଆପଣମାନଙ୍କୁ, ମାନେ କହେବାର୍ ଶବ୍ଦ ଏକା ନାଇଁ ବାହାରବାର୍ ମୋ ପାଟିରୁ, ଯେତେ ଖୁସି ଲାଗୁଥିଲା ଯେ ସେ ମୋମେଣ୍ଟଟା।
ଦିଦିକେ କହ, ଆମର ବାବଦରେ ଟିକେ କହିବେ।
ହଁ ନାନୀ, ଆମେ ସବୁ ଫ୍ରେଣ୍ଡ ମାନେ ଆସିନୁ ତ ମାନେ ହେଟା ପଛେ ଦିଆଯିବା।
ଏନ୍ତା ଟାଇମ୍ କେତେବେଳେ?
ଶୁନ, କେତେ ଖୁସି ଲାଗୁଛି ସବେ ମାନେ ଏଇଟା କଲୁ କେନ୍ତା?
ମତେ ତ କିନ୍ତୁ ବହୁତ ଖୁସି ଲାଗୁଛେ, ଫେର୍ ଦୁଃଖ ବି ଲାଗୁଛେ। କାହିଁ ଲାଗି କି ମୋର୍ ଲାଗି ବୋଲି ମୁଇଁ ଯାହାକୁ ୱେଟ୍ କରିଛି, ଯାହାକେ ମୁଇଁ ସ୍ୱାଗତ କରିଥିଲି, ମତେ ସେମାନେ ସ୍ୱାଗତ କଲେ। ସେଥିର୍ଲାଗି ତ ମୋର୍ ଭାଇ, ମୋର୍ ଫ୍ରେଣ୍ଡ, ମୋର୍ ସବୁ କିଛି ଆଉ ସେମାନେ, ମୁଇଁ ବହୁତ ଖୁସି। ଆଉ ସେଥିର୍ଲାଗି ମୁଇଁ ସରି କହୁଛେ, ମୋର୍ ଭୁଲ ହେଇଯାଇଛେ, ଟିକେ ଡେରି ହେଇଗଲା, ଡେରି ହେଇଗଲା ଏତ୍କି ଖାଲି, ନହେଲେ ମୁଇଁ ପୁରା ବହୁତ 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 ଖୁସି। ଆଉ କାଣା କହିବି?
ହଁ, ହେଇଗଲା, ହେଇଗଲା। ଯୋଉ କଥାବାର୍ତ୍ତା ନ ପ୍ୟାର ନାଇଁ ନ।
ଇଟା ଲତା ବନି ଆଉ ତାଙ୍କର ଆଜ୍ଞା। ତ ଫ୍ରେଣ୍ଡସ୍, ସେ ସବୁବେଳେ ଖାଲି ସରି ସରି ବୋଲୁଥନ ଲେଟ୍ ହେଇଗଲା ବୋଲିକରି। କିଛି କଥା ନାଇଁ, ଆମର୍ ଲାଗି ସବୁ ଜାୟଜ ହେ, प्यार में सब जायज़ होता है ବନି। ତ ଫିର୍ ଚାଲୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ଏଇଟା ଚାଲିଲା ଆମର ଟିଫିନ୍ ଟୁଫିନା ଖୁଆଖୁଇ। ତ ଏଇଟା ଆମେ ଟିଫିନ୍ ଖାଉଛୁଁ ଲତା ବନି ସମସ୍ତେ ଭଉଣୀମାନେ ଆମେ ମିଶିକିରି। ବହୁତ ଖୁସି ଲାଗୁଥିଲା ଫ୍ରେଣ୍ଡସ୍, କାଣା କହେମି ଆପଣମାନଙ୍କୁ। ଆଉ ଯେନ୍ ଯେନ୍ ମାନେ ମୋମେଣ୍ଟକେ ମିସ୍ କରିଛନ୍, ସେମାନଙ୍କ ମନ ଟିକେ ଦୁଃଖ ଲାଗୁଥିବା ଏ। କିନ୍ତୁ ମୁଇଁ ନିଜକେ ଭାଗ୍ୟବାନ ମନେ କରୁଛେଁ ଯେ ମୁଇଁ ଲତା ବନିର୍ ଇ ତାଙ୍କର୍ ପାର୍ଟିରେ, ତାଙ୍କର ଖୁସିରେ ସାମିଲ ହେଲି। ଆଉ ସେ ଜିନିଷଟା ମୋତେ ଲତା ବନି ଏକା ସେ ଖୁସିଟା ମୋତେ ଦେଇଛନ୍। ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ ମୋ ଲତା ବନିକେ ଯେ ମୋତେ ତାଙ୍କର୍ ଇ ଖୁସିରେ ଭାଗିଦାର ବନାଲେ। ତ ଫେର୍ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସବୁ ଭାଇ ଭଉଣୀ ମାନେ ବସିକରି ଏନ୍ଜୟ ଚାଲିଲା। ଟିଫିନ୍ ପତ୍ର ଖାଇ ସାରିଲା ପରେ କେଦାର ଭାଇ ଆଉ ଆମର୍ କେଦାର ଭାଇ ତ ଏଙ୍କରିଂ କରୁଥିଲେ, ଏତେ ସୁନ୍ଦର ଏଙ୍କରିଂ କରୁଥିଲେ ଯେ କାଣା କହେମି ଫ୍ରେଣ୍ଡସ୍। ତାହାକୁ ତ ଏଙ୍କରିଂ ମାନେ ଯଦି ପ୍ରାଇଜ୍ ଦିଆଯିବ ତ ନମ୍ବର 1 ପ୍ରାଇଜ୍ ମିଲବାର୍ କଥା ମୋର୍ କେଦାର ଭାଇକେ। ତ ଫିର୍ ଫ୍ରେଣ୍ଡ ଦେଖୁନ୍, ଏଇଟା ଚାଲିଲା ଆମର୍ ଭାଇ ବହେନ ମାନେ ସବ୍ ଟିକେ ଭିଡ଼ିଓ ସିଡ଼ିଓ ସୁଟିଂ ଫୁଟିଂ ମିଟିଂ ସଟିଂ। ତ ଫେର୍ ଏଇଟା ଆମର୍ ଦିଦି ଫେର୍ କାଣା କାଣା ଆମର୍ ମେନ୍ ଯାହାର୍ ଲାଗି ପାର୍ଟିଟା ହେଇଛେ, ସେ ବି ଟିକେ କିଛି କିଛି କହୁଛନ୍। ତ ଶୁଣୁନ୍ ଫେର୍ ତାକର୍ ମୁହଁରୁ କିଛି କିଛି ଆମର୍ ଲାଗି ଶବ୍ଦ।
ମା ସମଲେଇ, ତ ସେଇ ଦିଦିକେ ବି ସପୋର୍ଟ କରବ, ତ ସିଏ ବି ଆପଣମାନଙ୍କୁ ବହୁତ ସପୋର୍ଟ କରବେ। ଆଉ ଏମିତି ସବୁବେଲେ ଆମେ ମିଳିମିଶିକି ରହେମୁ। ଏଇଟା ତ ଫାଷ୍ଟ ସବସ୍କ୍ରାଇବର ହେଲେ କାଣା ହେଲା, ଫିର୍ ବି ସପୋର୍ଟ କରବେ। ଯେତ୍କି ସପୋର୍ଟ କରବେ, ଯେତ୍କି ସବସ୍କ୍ରାଇବର ହେଲେ ସେତ୍କି ଆମର ଲାଗି ଭଲ ହେ। ଆମେ ବହୁତ ଏନ୍ଜୟ କରୁଛୁ। ଆଗକେ ଆଉ ବହୁତ କିଛି ଏନ୍ଜୟ କରବାର ଲାଗି ଅଛେ। ଟିକେ ଆମର ଏବେ ଡ୍ୟାନ୍ସ ଦେଖିବେ ଆଉ ଭିଡ଼ିଓରେ ଏନ୍ଜୟ କରୁନ୍, ଭିଡ଼ିଓରେ ଫୁଲ୍ ମସ୍ତି କରୁନ୍। ଆମେ ଫୁଲ୍ ମସ୍ତି।
ଏ ଖୁସିରେ ତାଳିଟେ ହେଇଯାଉ।
ନୂଆ ଚ୍ୟାନେଲ ବୋଧେ, ତ ସପୋର୍ଟ କରବ। ଭୋଲେନାଥ ତାଙ୍କର ପତ୍ନୀ ବିୟୁଟି।
ସୋ ଫ୍ରେଣ୍ଡସ୍, ଯେନ୍ ଜିନିଷ୍ର ଲାଗି ଆମେ ୱେଟ୍ରେ ଥିଲୁ, ଏତେ ଦୂର ଏତେ ଦୂରକେ ଆସି ଯାଇଥିଲୁ, ସେ ଜିନିଷଟା ଆସିଗଲା, ସେ ଟାଇମ୍ଟା ଆସିଗଲା। ଆମର୍ ଲତା ବନିର କେକ୍ କଟିଂର ଟାଇମ୍। ଚ୍ୟାନେଲ୍ ମନିଟାଇଜ୍ ହେବାର୍ ଖୁସିରେ ତାଙ୍କର୍ ମାନେ ହେଇଗଲା ପୁରା ମନିଟାଇଜ୍। ମା ମଙ୍ଗଳା କରୁନ୍, ସେ ଆଉ ଆଗ୍କେ ଯାଉନ୍। ଆମେ ବି ତାକର୍ ପଛେ ପଛେ ଥାଇକରି ତାକର୍ ପଛେ ପଛେ ଆମେ ବି ଆଗ୍କେ ଯାଏସୁଁ, ଆପଣମାନଙ୍କର ସପୋର୍ଟ ମିଲଲା ବଏଲେ। ଲତା ବନିକେ ଯେନ୍ତା ସମସ୍ତେ ସବୁ ଭାଇ ଭଉଣୀମାନେ ସପୋର୍ଟ କରିଛନ୍, ଆଜି ସେ ଏତେ କାମୟାବୀ ପାଇକରି ଆଗ୍କେ ବଢ଼ିଛନ୍, ଆମକୁ ବି ସେନ୍ତା ସପୋର୍ଟ କରବେ ଫ୍ରେଣ୍ଡସ୍, ମୋତେ ବି ସେନ୍ତା ସପୋର୍ଟ କରବେ। ଆଉ ଯେତେ ଆମ ଭାଇ ଭଉଣୀ ଅଛନ୍ ୟୁଟ୍ୟୁବର୍, ସମସ୍ତଙ୍କୁ ସେନ୍ତା ସପୋର୍ଟ କରବେ। ଆମେ ବି ଆଗ୍କେ ଯାଇପାରସୁଁ ଆପଣମାନଙ୍କର ସପୋର୍ଟ ବଦୌଲତ। ତ ଫ୍ରେଣ୍ଡସ୍, ସେ ଦେଖୁନ୍, ଆମର ସେ ସେଲିବ୍ରେସନ୍ର ଟାଇମ୍ ଆସିଗଲା ଲତା ବନିର କେକ୍ କଟିଂର। ତ ଚାଲିଲା ଫିର୍ ଆମର କେକ୍ କଟିଂ। ତ ଚାଲୁନ୍ ଆସୁନ୍, କେକ୍ ଖାଏମା, ମଜା କର୍ମା।
ଜିଜୁ, ଧର ହାତ।
ଧର, ହାତ ଧର।
ବନାଇ ଯାକ।
Happy birthday to you. Happy birthday to you.
Happy birthday.
Happy birthday to you.
ଭାଇ ହଁ, ଲତା ସମ୍ବଲପୁରୀ ଅଫିସିଆଲ ହ୍ୟାପି ବର୍ଥଡେ ଟୁ ହେବାର କଥା ନାଇଁ ହୋ?
ଲତା ଏନ୍ତା ସବୁବେଲେ ଖୁସରେ ତ ମା ସମଲେଇ ସବୁବେଲେ ତୁମକୁ ଖୁସରେ ରଖୁ, ସବୁବେଲେ ଖୁସରେ ରୁହ।
ଏ ସଭେ ଟିକେ ଟିକେ କେକ୍ ଖୁଆ ରେ।
ମୋର୍ ଜିଜୁକେ ମୁଖରେ ହଳଦୀ ମଖାଲା ବେଲେ ତ କେହି ନା ଥାଇ ଆମେ। ଇହାଦେ ଏଟା ମେକଅପ୍ କରିଦଉ।
ନିଅ, ନିଅ।
ଲତା ବନିକେ ବି କେକ୍ ଖୁଆଲା। ତାପରେ ମୋର୍ ସୁନ୍ଦରୀ ବନି, ମୋର୍ ଫେଭରାଇଟ୍, ମୋର୍ ଜୀବନ, ମୋର୍ ଜାନ୍ କେତକି ବନିକେ ବି ଟିକେ ଖୁଏଇଦେନି। ଫେର୍ କେବେ ଖୁଆମି ନି ଖୁଆମି, ଫେର୍ କେବେ ଭେଟ୍ ପଡ଼ମି ନି ପଡ଼ମି ମୋର୍ କେତକି ବନି ସାଙ୍ଗେ, ମୋର୍ ଲତା ବନି ମାନଙ୍କର୍ ସାଙ୍ଗେ। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଥିଲା। ଏନ୍ତା ଲାଗୁଥିଲା ଯେ ଏଇ ମୋମେଣ୍ଟଟା ସବୁବେଲେ ଥାଉନ ଆର୍ ଇନୁ କେହି ଏକା କାହିଁ ନେଇ ଯାଏସୁଁ। ଏନେ ଏକା ମାନେ ଏନ୍ତା ଖୁସି ମଜାକରେ ଆମେ ସବୁ ଭାଇ ଭଉଣୀ ମାନେ ଥିସୁଁ, ଏନ୍ତା ଲାଗୁଥିଲା ଏଇ ଟାଇମ୍ଟା ଫ୍ରେଣ୍ଡସ୍। ତ ଫିର୍ ଦେଖୁନ୍, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା।
ଫେସିଆଲ ହେଇକରି ଆଇଛା ଆଜି।
ସମ୍ବଲପୁରୀ, ଲତା ସମ୍ବଲପୁରୀ ଅଫିସିଆଲ ବ୍ଲଗ। ଆଉ ତାଙ୍କର ଚ୍ୟାନେଲ ଭୋଲେନାଥ କମେଡିକେ ବି ବହୁତ ସାରା ସପୋର୍ଟ କରବେ। ଲତା ସମ୍ବଲପୁରୀ ଅଫିସିଆଲ ବ୍ଲଗ ଗିଫ୍ଟ ଦେଲେ, ଆଉ ତାଙ୍କର ଚ୍ୟାନେଲକେ ବି ବହୁତ ସାରା ସପୋର୍ଟ କରବେ। ତ ତାଲି ଗୋଟେ ଜୋରଦାର ହେଇଯାଉ। ରୀତା ଦିଦି ଲତା ସମ୍ବଲପୁରୀ ଅଫିସିଆଲ ବ୍ଲଗକେ ଗିଫ୍ଟ ଦେଲେ, ତାଙ୍କର ଚ୍ୟାନେଲକେ ବି ବହୁତ ସାରା ସପୋର୍ଟ କରବେ, ତାଙ୍କୁ ବି ଆଗକେ ନେବେ। ତ ତାଙ୍କର ଲାଗି ଗୋଟେ ଜୋରଦାର କରତାଲିରେ ସ୍ୱାଗତ କରୁ।
ସୋ ଫ୍ରେଣ୍ଡସ୍, ଯେ ଯାହା ଗିଫ୍ଟ ଆନିଥିଲୁ, ଆମର୍ ଲତା ବନିକେ ସବୁ ଧରାଲୁ। ଏଇଟା କେଦାର ଭାଇ, ଭାଇ ସମସ୍ତେ। ତାପରେ ଆମରଟା ଚାଲଲା ଏଛେନ୍ ଡାନ୍ସ କରବାର୍ ଟାଇମ୍ ଆସିଗଲା। ଡାନ୍ସିଂ ଖୁସି ଜାଗାରେ ଚାଲୁନ୍, ଟିକେ ଟିକେ ନାଚମା ଲତା ବନି ସାଙ୍ଗେ ସବୁ ଭାଇ ଭଉଣୀ ମିଶିକିରି। ଏନ୍ଜୟ କରୁନ୍ ଏନ୍ଜୟ କରୁନ୍ ଆମର୍।
କିଏ ନାଇଁ ବସ, ସଭେ ଆସ, ସଭେ ଆସ, ସଭେ ଆସ, କିହେ ନାଇଁ ବସ, ସବୁ ଆସ।
ନାଚିଦଉନ୍।
ରବୀନ୍ଦ୍ର, ଭଲ ଗାନା।
ସୋ ଫ୍ରେଣ୍ଡସ୍, ଖାଇବା ଲାଗି ବସିଗଲୁ। ଏଇଟା ଆମର ରୀତା ବନି ଭୁସ୍କି ବାଢ଼ୁଛନ୍। ଭାଇମାନେ ସବ୍ ଏଇଟା ଖାଉଛୁଁ। ଆମେ ଟିକେ ଦୁରିଆ ଯିମୁ, ସେଥିରେ ଆମକୁ ଏଇଟା ବସେଇ ଦେଲେ।
ଓ ରବୀନ୍ଦ୍ର, ଇନକେ ଆସ ତ।
ଖଲି ଦାନା ଖାଲି ପଡ଼ିଛେ, ବଢ଼ା ବୁଢ଼ୀ ନାଇଁ ହେବାର୍ ତାଲ୍।
ହଁ, ଖାଇସାରିଲେ ଦେବ।
ଓ ଇଆଡ଼େ ଦିଅ, ଇଆଡ଼େ ଦିଅ। ପାର୍ସଲ କର ନା, ପାର୍ସଲ।
କହିଦେ ଟିକେ ଦେବି, ନହେଲେ ନା ଦିଏ।
ଇଟା ଆମର ଚାବରି ବନି ଇଟା ଦଉଛନ୍ ପାପଡ଼।
ମତେ ଭାତ ଟିକେ ଦିଅ।
ଲତା ବନି ଧରିଛନ୍ ଖଟା।
ହଁ ତ, ତାକୁ ବସିକରି ଆମେ ଖୁଆବାର କଥା ହେଲେ ଆମେ ଖାଇଦେଉଛୁ।
ଆର୍ ଏଟା ଆମର ଭଞ୍ଜା ଧରିଛନ୍ ଡାଲି।
ଆମର ନିନି ପାପଡ଼ ନା ଦିଅ ଗୋ।
ଆଜ୍ଞା ଧରିଛନ୍ ଚିକେନ, ଆଉ ଆଜ୍ଞା ଧରିଛନ୍ ମଟନ୍। ତ ଖାଏମା ଆରୁ।
ମୋର୍ ଜିଜୁ କାଣା ଧରିଛନ୍ ଏଟା? ଜିଜୁ, କେନ୍ତା ଲାଗୁଛି?
ଲାଙ୍ଗଛାଟେ ମୁଡ଼ିଆଟେ ମାରତି ବୋଲଛେ, ସୁବିଧା ନାଇଁ।
ଖାଇ ଖୁଆ ସାର ଆର୍ ମାରବ।
ମୁଡ଼ିଆ ଗୁଡ଼ିଆ ମରାମୁରି ହେଇକିରି ଯିମା।
ଖାଇ ସାରଲେ ସେ ମୁଡ଼ିଆ ମାରି କରି ଯିବ।
ଖଟା, ଆଉ ଏଇଟା ଚିକେନ।
ସୁନ୍ଦରୀ ବାଢୁଛନ୍ ଖଟା। ନାଇଁ।
ଏ ରିକି, ସେ ସରପ୍ରାଇଜ।
ଆଇଁଷ ନାଇଁ ଖାଇବାର୍ ଫ୍ରେଣ୍ଡସ୍, ଦୁଃଖ ଲାଗୁଛେ। ଆମେ ସବେ ଖାଉଛୁ ଆର୍ ମୋର୍ ବନି ବିଚରି ସାଧା। ସୋ ଫ୍ରେଣ୍ଡସ୍, ଆମର୍ ଖାନା ପିନା ଆରମ୍ଭ ହେଇଗଲା। ଯେହେତୁ ଆମେ ପଲାମୁ ନ, ଲେଟ୍ ହେଇଗଲାନ ଫ୍ରେଣ୍ଡସ୍। ତ ଯେତେ ଆମେ ବଲାଙ୍ଗୀର ରୋଡ଼ରୁ ଯାଇଥିନୁ, ସବୁ ଭାଇ ଭଉଣୀଟା ମିଶିକରି ଖାଇ ଦଉଛୁଁ। ଆଉ ଯାହାର ଲାଗି ଯାଇଥିନୁ, ତାହାକୁ ଆମେ ଟିକେ ପାଖେ ବସିକରି ଖୁଆଇ ନାଇଁ ପାରିଲୁ, ଟାଇମ୍ ଯେ ହେଇଥିଲାନ ଯେ ଟ୍ରେନ୍ ମିସ୍ ହେଇଯିବା ବୋଲିକରି, ତ ଟିକେ ସେଟା ଦୁଃଖ ଲାଗୁଛେ। ଫେର୍ ଯଦି ଭଗବାନ କେବେ ଚାହିଁବେ, ଫେର୍ ଯଦି ଭଉଣୀ ସାଙ୍ଗେ ଫେର୍ ମିଲମୁ, ତ ବାଧ୍ୟ ସେ ଜିନିଷଟା ପୁରା ହେବା ଯେନ୍ଟା ଅଧା ହେଇଯାଇଛେ। ତ ଫିର୍ ଆମେ ଏଇଟା ଫେର୍ ଟିକେ ଭେଟ ଘାଟ ହେଇ ଦଉଛୁଁ ଫ୍ରେଣ୍ଡସ୍। ଏଇଟା ଆମର ବିଦାୟ ଟାଇମ୍ ଆସିଗଲା। मिलन है तो फिर जुदाई भी तो है ଫ୍ରେଣ୍ଡସ୍, ସେନ୍ତା ଯେନ୍ତା କୁହାଯାଏ, କଥାରେ ଅଛି। ତ ଏଇଟା ଆମର ବିଦାୟର ଟାଇମ୍ ଆସିଗଲା। ଦୁଃଖ ଲାଗୁଥିଲା, ଭଉଣୀ ମାନେ ସବୁ ଭାଇ ଭଉଣୀ ମାନେ ଅଲଗା ହେଇଯିମୁ ଏଛିନକା। ଗୋଟେ ଟାଇମ୍ ଥିଲା ମିଶିକରି ଥିନୁ, ଆଉ ଏଛିନ୍ ଫେର୍ ଅଲଗା ଅଲଗା ହେଇଯିମୁ। ତ ଟିକେ ଆମର ବହେନ୍ ମାନଙ୍କର ଏଇଟା ଟିକେ ମିଲାପ ହେଇଗଲା ବିଦାୟର ଟିକେ ଚୁମା ଚଟା। ଆମର୍ ବହେନ୍ ମାନେ ସମସ୍ତେ ଏଇଟା କେତକି ବହେନ୍, ଲତା ବହେନ୍, ସବୁ ଭଉଣୀ ମାନେ ତ ଫ୍ରେଣ୍ଡସ୍, ସେ ଜିନିଷ୍କେ ଆଉ କେବେ ଭୁଲି ନାଇଁ ପାରୁନ ଜିନ୍ଦଗିରେ। ଯେତେ ଦିନ ଜିଇଥିମୁ ସବୁବେଲେ ମନେ ରହିଯିବା, ଅଭୁଲା ସ୍ମୃତି ହେଇକରି ରହିଗଲା ଏଇଟା ଫ୍ରେଣ୍ଡ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ଆମେ ଏଇଟା ହୀରାକୁଦ ଷ୍ଟେସନ୍, ସମ୍ବଲପୁର ଷ୍ଟେସନ୍ ଆସିଗଲୁ। ଏବେ ଆମେ ଚାଲନୁ। Bye friends.